ମୁଁ ଜଗନ୍ନାଥଙ୍କୁ କହିଲି, ମୁଁ ନେକ୍ସଟ ଟାଇମ୍ ଯେବେ ଆସିବି, ଆପଣଙ୍କର ଯଦି ଲୀଳା ରହିଲା, ମୁଁ ନିଶ୍ଚିତ ରୂପେ ଖାଲି କୀର୍ତ୍ତନ ମଣ୍ଡଳୀ ନେଇକି ଆସିବି, ନହେଲେ ମୁଁ ଆସିବିନି। ପୁରା ଜିଦ୍ଦିରେ ଗୋଟେ କହିଦେଲି। ପୁରୀରେ ସେଇ ମନ୍ଦିରଟି ସେ ରାସ୍ତା ଉପରେ ଠିକ୍ ମୁଁ କହିଦେଇଥିଲି। ତାପରେ ମୁଁ ଭୁଲି ଯାଇଛି ଜିନିଷ, ଭୁଲକଡ଼ ବ୍ରେନ୍ ଟିକେ ମୋର ମନେ ରହିନି, ମୁଁ ଭୁଲି ଯାଇଛି। ମାନେ ସେଇ ଲାଇନ୍ ଯେମିତି ଲାଇନ୍ ଲାଗିଲା ସେମିତି, ମାନେ ଲାଇନ୍ ତ ଏତେ ତ ନଥିଲା, ବଟ୍ ସେ ଯେଉଁ କ୍ରାଉଡ଼ ଭିତରେ ମୁଁ ଚାଲିଲା ଭିତରେ ମୋତେ ରିଅଲାଇଜ୍ ହେଲା କି ୱେଟ୍, ଏଇଗୁଟାକୁ ବୋଧେ ମୁଁ କହିଥିଲି। ପଛକୁ ଗଲା ବେଳକୁ 60 ଜଣ ଲୋକ ଯେଉଁମାନେ କୀର୍ତ୍ତନ ପାଇଁ, 60-70 ଜଣ କୀର୍ତ୍ତନ ପାଇଁ ଆମେ କୀର୍ତ୍ତନ କରି କରି ଗଲୁ।
ଇନଷ୍ଟାଗ୍ରାମ ବନେଇଦେଲା ତାଙ୍କୁ ସଫଳତାର ଆଉ ଏକ ଅଧ୍ୟାୟ ଯୋଡ଼ିବାରେ ସାହାଯ୍ୟ କଲା ଇନଷ୍ଟାଗ୍ରାମ, ଆଉ ରାତିଏ ରାତିଏ ସେ ସଫଳତା ପାଇଗଲେ। ସଂଘର୍ଷର କାହାଣୀ ଏପର୍ଯ୍ୟନ୍ତ ଆପଣ ଶୁଣିନାହାନ୍ତି, କିନ୍ତୁ ଏ ସଂଘର୍ଷର କାହାଣୀ ତାଙ୍କୁ ସାଥ ଦେଲା ସଫଳତାର ଆଉ ଏକ କାହାଣୀକୁ ଲେଖିବା ପାଇଁ। ମୋ ପାଖରେ ଅଛନ୍ତି ସେଇ ସିଙ୍ଗର ଯିଏ ଏବେ ବହୁତ ଭାଇରାଲ ସୋସିଆଲ ମିଡ଼ିଆରେ। କେବଳ ସିଏ ହିଁ ସିଏ। ଆପଣ ଖୋଲିଦେଲେ ଇନଷ୍ଟାଗ୍ରାମ, କେବଳ ତାଙ୍କର ହିଁ ଆବାଜ। ଅଲଗା ଅଲଗା ଜିନିଷ ଦେଖିଲେ ବି ତାଙ୍କର ହିଁ ଆବାଜ। ବୋଧହୁଏ ଆପଣ ବୁଝିପାରୁଥିବେ ମୋ ପାଖରେ କିଏ ଅଛନ୍ତି, because ଆମ ପାର୍ଟିରେ ବି ଏବେ ଫ୍ୟୁଜନ୍ ଗୀତ ଚାଲିଲାଣି because of ହିମ୍। ମୋ ପାଖରେ ଅଛନ୍ତି ମୃଣ୍ମୟ। ତାଙ୍କ ସହିତ ଆମେ କଥା ହେବା ଯେ କାହିଁକି ସଙ୍ଗୀତକୁ ସେ ନିଜର ଅଧ୍ୟୟନ ବନେଇଲେ, କ'ଣ ପାଇଁ ଭାବିଲେ ସଙ୍ଗୀତରେ ମୁଁ ନିଜର କ୍ୟାରିୟର ଗଢ଼ିବି, ଆଣ୍ଡ that two ଏତେ ଷ୍ଟ୍ରଗଲ୍ ଭିତରେ ବି। ତାଙ୍କ ସହିତ କଥା ହେବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବେ।
ନମସ୍କାର, ନମସ୍କାର ସମସ୍ତଙ୍କୁ। ଏକଦମ ବଢ଼ିଆ।
ତମ ଫ୍ୟୁଜନ୍
ଏକଦମ।
ମୃଣ୍ମୟ, ଗୀତକୁ ସମସ୍ତେ ଭଲ ପାଆନ୍ତି, ତମେ ବି ବହୁତ ଭଲ ପାଅ ଗୀତ, ତମର ଜୀବନ। କିନ୍ତୁ ଗୀତକୁ ଏମିତି ଗୋଟେ ମିକ୍ସ କରିବା, ଲୋକଙ୍କ ପାଖରେ ପହଞ୍ଚେଇବା, ଟିକେ ହଟକେ କରିକି ପହଞ୍ଚେଇବା, କ'ଣ ପାଇଁ ଭାବ?
ମୋତେ ଟିକେ ପସନ୍ଦ କି ଭିଡ଼ ଭିତରେ ଯାଇକି ନ ଯିବାଠୁ ବେଟର୍ ମୋତେ ଲାଗେ କି କିଛି ଗୋଟେ ଅଲଗା ବାଟ ଭାବ, ଯେଉଁଥିରେ କି ଆପଣମାନଙ୍କୁ ଆପଣ ଲୋକ ଅଲଗା ଚିହ୍ନି ପାରିବେ। ଏମିତି କହୁଛି, ସମସ୍ତେ ଡକ୍ଟର ଇଞ୍ଜିନିୟର ହେଉଛନ୍ତି। ତ ମମି ମୋତେ କହୁଥିଲା, ତୁ କାହିଁକି ଡକ୍ଟର ଇଞ୍ଜିନିୟର ନ ହବୁ? ମୁଁ କହିଲି, ନାଇଁ, ମୋତେ ଟିକେ ଅଲଗା ହେବାର ଅଛି, କାରଣ ଯେଉଁଟା ଭଗବାନ ଦେଇଛନ୍ତି ସେ ଜିନିଷଟା ବାଛିବା। ତ ସେଇ ଟାଇପ୍ର ମୁଁ ଚାହିଁଲି କି ଫ୍ୟୁଜନଟା ଏଇଟା ବି ଗୋଟେ ରିମିକ୍ସଟା, କାରଣ ନର୍ମାଲି ଗୋଟେ ଲୋକ କ'ଣ ଜାଣିଏ ସଙ୍ଗ ଶୁଣିପାରିବ ଆଉ ଜଣେ ତ ଆଖି ମାଇନା ଶୁଣିପାରିବ, କାହିଁକି ନା ଆମେ ମିଶିକି ଦୁଇଟା ଗୋଟେ ଅଲଗା ଫ୍ୟୁଜନ୍ କାଢ଼ିବା। ତ ମୁଁ ସବୁବେଳେ ଟିକେ ଡିଫରେଣ୍ଟ ଟ୍ରାଏ କରିବାକୁ ମୋର ଇଚ୍ଛା ଥାଏ।
ଆଚ୍ଛା, କେବେ ଏକା ବସିକି ଫ୍ୟୁଜନ୍ ଗୁଡ଼ାକ ବାହାର କର କି ସେତେବେଳେ ବି ଭିଡ଼ରୁ ଦୂରରେ ଯାଇକି ଫ୍ୟୁଜନ୍ ଗୁଡ଼ାକ?
ସେମିତି କିଛି ନାହିଁ। ମ୍ୟୁଜିକ୍ ଗୋଟେ ଜିନିଷ, ଗୋଟେ କ୍ରିଏଟିଭ୍ କଣ୍ଟେଣ୍ଟଟା କ୍ରିଏଟିଭ୍ ଟାଇମ୍ରେ ବାହାରେ। ଏମିତି କିଛି ତାର ପର୍ଟିକୁଲାର ଟାଇମ୍ ନଥାଏ। ମୁଁ ଭାବୁଥିବି ବାହାରେ ଯାଇକି ବସିଲେ ବାହାରି ଯିବ, ବଟ୍ ବେଳେବେଳେ ବାହାରେନି। ବେଳେବେଳେ ଭିଡ଼ ଭିତରେ ବି ଗୋଟେ କଣ୍ଟେଣ୍ଟ ବାହାରିଯାଏ। ତ ସେମିତି କିଛି ନଥାଏ। ଏଇଟା ହଁ ଗୋଟେ ଏକାନ୍ତରେ ହିଁ ବାହାରିଥିଲା ଏଇ କଣ୍ଟେଣ୍ଟଟା। ମୁଁ ଥିଲି ଆଶ୍ରମରେ ଗୋଟେ ମାନେ ଆଧ୍ୟାତ୍ମିକ ସ୍ଥାନରେ, ଯେଉଁଠି ମୋତେ ବହୁତ ଭଲ ଲାଗେ ସେ ଜାଗା, ଛୋଟବେଳୁ କନେକ୍ଟେଡ଼ ସେ ଜାଗାରେ। ସେଟା ହେଲା ବ୍ରଜଗୋପିକା ଧାମ, ଜଗତଗୁରୁ କୃପାଲୁଜୀ ମହାରାଜଙ୍କ ତାଙ୍କର ଆଶ୍ରମଟି। ତ ତାଙ୍କର ଆଶ୍ରମରେ ମୁଁ ତାଙ୍କର ଗୀତ ବନାଏ ଏବଂ ମ୍ୟୁଜିକ୍ ରିଲେଟେଡ଼ ଯେତକ ୱାର୍କ ଥାଏ ମୁଁ କରେ। ତ ତାଙ୍କରି ପ୍ରୋଜେକ୍ଟସ୍ ଭିତରେ ମୁଁ ଜାଣି ସଙ୍ଗଟା ଶୁଣିଥିଲି, ବହୁତ ସୁନ୍ଦର ଲାଗିଥିଲା ବିଶାଲ ମିଶ୍ରଙ୍କର। ଏତେ ସୁନ୍ଦର, ମାନେ କିଛିଟା ଗୀତ ବି ମୁଁ କଭର୍ସ କରେ, କାରଣ ସବୁ ଗୀତ ମୋତେ ସୁଟ୍ କରେନି କି ମୋତେ ଭଲ ଲାଗେନି ସବୁ ଗୀତ ଗୁଡ଼ିକ। କିଛିଟା ଗୀତ ଥାଏ ଯେଉଁଟାକି ମନକୁ ଛୁଇଁଯାଏ। ତ ଜାଣି ସଙ୍ଗଟା ବହୁତ ସୁନ୍ଦର ଲାଗିଥିଲା। ମୁଁ ତାର ସୋଲୋ ଭର୍ଜନ ବନେଇଥିଲି, ମାନେ କିଛି ଫ୍ୟୁଜନ୍ କରିନଥିଲି, ନର୍ମାଲି ହିଁ ଅପଲୋଡ଼ କଲି, ବଟ୍ ତାକୁ ସେତେ ଭଲ ପାଇବା ମିଳିନଥିଲା। ତ ତାକୁ ଯେତେ ଯେଉଁ ଲୋକ ଲୋଚନକୁ ମୋତେ ଆଣିବାର ଅଛି ସେ ଜିନିଷଟା, କାରଣ ସେଇଟା ମୋ ଭଏସ୍କୁ ସୁଟ୍ ବି କରୁଥିଲା। ତ ମୁଁ କହିଲି କେମିତି କ'ଣ ଆଣିବି? ଦେନ୍ ମୁଁ ଜଣେ ଭାଇଙ୍କର ଇଏ ଥିଲା କି ଗୋଟେ କ'ଣ ମିକ୍ସ କରିଦେ ଗୀତଟା, ତ ଅଲଗା ଲାଗିଯିବ। ମୁଁ ତା ଦେହରେ ତୋ ଆଖି ମାଇନା ମିକ୍ସ କରିଥିଲି ଏବଂ ସେଟା ଏତେ ଲୋକପ୍ରିୟ ହେଇଥିଲା। ତ ଏମିତି ଥିଲା ତାର କିଛି ସଫର।
ସେଇ ରାତିଟା କେମିତି ଥିଲା ଯେତେବେଳେ ସକାଳୁ ଉଠି ତୁମେ ଦେଖିଲ କି ଫଲୋଅର୍ସ ଏକାଥରେ ବହୁତ ବଢ଼ି ଯାଇଛନ୍ତି ଆଉ ନୋଟିଫିକେସନ୍ ଉପରେ ନୋଟିଫିକେସନ୍ ଆସୁଛି? କେମିତି ଥିଲା ସେ ଦିନ? ଆଖିରେ ଲୁହ ଥିଲା, ମନରେ ଏକ୍ସାଇଟମେଣ୍ଟ ଥିଲା କି ବିଶ୍ୱାସ କରିପାରୁନଥିଲ, ନିଜକୁ ପିଞ୍ଚ କରୁଥିଲ, ଏଇଟା ସତ କି?
ମୁଁ ଏଇଟା ଲୋକମାନେ ଏମିତି ଦେଖିଥିବେ କି ଆଜି ମୃଣ୍ମୟର ଏତେ ଅଛି, ବଟ୍ କାଲି ମୃଣ୍ମୟର 1 ଲାଖ ହେଇଗଲା। ବଟ୍ ମୁଁ ଦେଖୁଛି ଷ୍ଟେପ୍ ବାଇ ଷ୍ଟେପ୍ ସେଟାର ଫ୍ଲୋଟା, ମାନେ ଆଜି ନା 100 ହେଲା, ତାପରେ 110 ହେଲା, କାରଣ ଏଭ୍ରି ସେକେଣ୍ଡ ମୁଁ ରିଫ୍ରେଶ କରି ଚାଲିଛି। ତ ମୁଁ ଜାଣୁଛି କି ଏଇଟା ଗ୍ରୋ ହେଇ ଚାଲିଛି। ତାର କାରଣ ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି, କାରଣ ସେଇଟା ମୋତେ ଲାଗିଲା କି ନାଇଁ, ଏଇଟା ଅଚାନକ ହେଉନି। ମୋତେ ଲାଗିଲା କି ସେଇଟା ଜଗନ୍ନାଥଙ୍କର କିଛିଟା ଲିଙ୍କ ରହିଛି, କାରଣ ରିସେଣ୍ଟଲି ଦୁଇ ତିନି ଥର ମୁଁ ତାଙ୍କ ସହିତ କଥା ମାନେ ଲାଗିଲା ଏମିତି, କାରଣ ଡାଇରେକ୍ଟ ତ କଥା ହୁଅନ୍ତିନି, ସେ ଇନଡାଇରେକ୍ଟ ୱେରେ କଥା ହୁଅନ୍ତି। ତ ଇନସିଡେଣ୍ଟ ଦୁଇ ତିନିଟା ହେଇଥିଲା, ଯେଉଁଦ୍ୱାରା କି ମୁଁ ରିଅଲାଇଜ୍ କଲି କି ଏଇଟା ତାଙ୍କର ହିଣ୍ଟ ଯେଉଁଟା ଥିଲା, ସେଇଟା ହିଁ ପ୍ରାକ୍ଟିକାଲି ବି ମୋ ଆଗରେ ହେଉଛି। ତ ବହୁତ ତ ଦୁଇ ତିନି ଥର ତାଙ୍କ ସହିତ ମୁଁ ମାନେ ଛୋଟ ଯେହେତୁ ଥିଲି, ମୁଁ ମମି ମୋତେ ଏତେ ଥର ମନ୍ଦିର ନିଏନି, କାରଣ ହଜିଯିବ କ'ଣ ହେବ। ତ ବହୁତ ରେୟାରଲି ଯାଏ ଜଗନ୍ନାଥ ମନ୍ଦିର, କିନ୍ତୁ ମନରେ ଭଲ ପାଇବା ଅଛି। ତ ତାପରେ ମୋତେ ଭାରି ଇଚ୍ଛା ଥିଲା କି ବଡ଼ ହେଲା ପରେ ଏକଲା ଏକଲା ଯିବି, ବଟ୍ ଲକଡାଉନ୍ ଆସିଲା, ତାପରେ ଯାଇପାରିଲିନି। ତ ଥରେ ମୁଁ ଯାଇଥିଲି, ତିନିଟା ଯାକ ଷ୍ଟୋରି କହିଦେଉଛି ଆପଣମାନଙ୍କୁ। ତ ଫର୍ଷ୍ଟ ଷ୍ଟୋରି ଥିଲା କି ମୁଁ ମନ୍ଦିର ଯାଇଛି, ବହୁତ ଲମ୍ବା ଲାଇନ୍ ଲାଗିଥିଲା, ମାନେ ମନ୍ଦିର ବାହାରେ ଯେମିତି ଲାଗେ ଜଗନ୍ନାଥଙ୍କ ପାଖରେ। ବଟ୍ ଖରା ସେ ଟାଇମ୍ ଥିଲା, ତ ସେଲ୍ଟର ଯେଉଁ ଜାଗା ଥିଲା, ସେ ଜାଗାରେ କମ୍ ଲୋକ ଥିଲେ, ବଟ୍ ଖରାରେ ବହୁତ ଲୋକ ଠିଆ ହେଇଥିଲେ। ଖାଲି ପାଦ ଲୋକଙ୍କ ପାଦ ଜଳୁଥିଲା। ମୁଁ ଚାହିଁଲି କି କୀର୍ତ୍ତନ ଫୀର୍ତ୍ତନ ଟିକେ କଲେ କ'ଣ ହନ୍ତା, ଲୋକଙ୍କର ସେ ଯେଉଁ ପେନ୍ଟା ଅଛି ସେଟା ଜଣା ପଡ଼ନ୍ତାନି। ବଟ୍ ମୋତେ ସାଙ୍ଗ କହୁଛି କି ତୁ ଗାଇଲେ କିଏ ଗାଇବ ତୋ ସହିତ, ଏତେ ସାରା କ୍ରାଉଡ଼, ତୋ ସହିତ କେହି ଗାଇବେନି। ମୁଁ କହିଲି ଠିକ୍ କଥା, ଗୋଟେ ଟିମ୍ ଦରକାର ଯାହା ସହିତ ଆମେ କୀର୍ତ୍ତନ କଲେ ତ ସେଇ କୀର୍ତ୍ତନର ସୋର ସରାବାରେ ସମସ୍ତେ ଗାଇବେ। ତ ମୁଁ ଜଗନ୍ନାଥଙ୍କୁ କହିଲି, ମୁଁ ନେକ୍ସଟ ଟାଇମ୍ ଯେବେ ଆସିବି, ଆପଣଙ୍କର ଯଦି ଲୀଳା ରହିଲା, ମୁଁ ନିଶ୍ଚିତ ରୂପେ ଖାଲି କୀର୍ତ୍ତନ ମଣ୍ଡଳୀ ନେଇକି ଆସିବି, ନହେଲେ ମୁଁ ଆସିବିନି। ପୁରା ଜିଦ୍ଦିରେ ଗୋଟେ କହିଦେଲି। ପୁରୀରେ ସେଇ ମନ୍ଦିରଟି ସେ ରାସ୍ତା ଉପରେ ଠିକ୍ ମୁଁ କହିଦେଇଥିଲି। ତାପରେ ମୁଁ ଭୁଲି ଯାଇଛି ଜିନିଷ, ଭୁଲକଡ଼ ବ୍ରେନ୍ ଟିକେ ମୋର ମନେ ରହିନି, ମୁଁ ଭୁଲି ଯାଇଛି। ଦେନ୍ ମୁଁ ଆଶ୍ରମରେ ଥିଲି, ମୋତେ ଏଇ ପ୍ରୋଜେକ୍ଟ ରିଲେଟେଡ଼ ମୁଁ କାମ କରୁଥିଲି। ସେ ଭିତରେ ଆଶ୍ରମରୁ ଆଇଲା କି ଖବର କି କାଲି ଆମେ ପୁରୀ ଯାଉଛୁ, ମୃଣ୍ମୟ ଆମ ସହିତ ଯିବ। କହିଲି ଠିକ୍ ଅଛି। ମୁଁ ସକାଳୁ ବାହାରିଲି, 4ଟାରୁ ଆମେ ବାହାରିଲୁ, ଆମେ ପହଞ୍ଚିଗଲୁ ମନ୍ଦିର ଆଗରେ।
ମନ୍ଦିର ଯେତେବେଳେ ମୁଁ ଓହ୍ଲେଇକି, ମାନେ ସେ ଲାଇନ୍ ଯେମିତି ଲାଇନ୍ ଲାଗିଲା ସେମିତି, ମାନେ ଲାଇନ୍ ଏତେ ତ ନଥିଲା, ବଟ୍ ସେ ଯେଉଁ କ୍ରାଉଡ୍ ଭିତରେ ମୁଁ ଚାଲିଲା ଭିତରେ ମୋତେ ରିଅଲାଇଜ୍ ହେଲା କି ୱେଟ୍, ଏଇଗୁଟାକୁ ବୋଧେ ମୁଁ କହିଥିଲି। ପଛକୁ ଗଲା ବେଳକୁ 60 ଜଣ ଲୋକ ଯେଉଁମାନେ କୀର୍ତ୍ତନ ପାଇଁ, 60-70 ଜଣ କୀର୍ତ୍ତନ ପାଇଁ, ଆମେ କୀର୍ତ୍ତନ କରି କରି ଗଲୁ। ତ ମୁଁ ବହୁତ ଭାବବିହ୍ୱଳ ହେଇଯାଇଥିଲି, ରାଇଟ୍, ଏକ୍ଜାକ୍ଟଲି। ତ ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି କି ମୁଁ କହିକି ମୁଁ ଭୁଲି ଯାଇଛି, ବଟ୍ ଭଗବାନ ୟାକୁ ମନେ ରଖିଛନ୍ତି। ଏବଂ କୀର୍ତ୍ତନ କରି କରି ଗଲୁ, କୀର୍ତ୍ତନ ଭିତରେ ବସି କୀର୍ତ୍ତନ କଲୁ ଏବଂ ବାହାରିଲୁ ବି କୀର୍ତ୍ତନ ସହ। ତ ଗୋଟେ ଥିଲା ତାଙ୍କ ସହିତ ଏଇଟା ମୋର ଅନୁଭୂତି, କାରଣ ଭାବର ସେ ଠାକୁର, ଛୋଟବେଳେ ତାଙ୍କ ସହିତ ସେ ଗୋଟେ ଲିଙ୍କ ରହିଥିଲା। ତ ଦ୍ୱିତୀୟ ଦେଖା ଏଇଆ ଥିଲା କି ତାଙ୍କ ସହିତ ଯେଉଁ କଥାବାର୍ତ୍ତାର ହିଣ୍ଟ ଏଇଆ ଥିଲା କି ମୁଁ ମାନେ ଏଇ ରଥଯାତ୍ରାକୁ ମୁଁ ଘରେ ଥିଲି ଏବଂ ମୁଁ ଭିଡ଼ିଓଜ୍ ଦେଖୁଥିଲି, ସମସ୍ତେ ଗାଉଛନ୍ତି ଜଗନ୍ନାଥ ମନ୍ଦିର ଆଗରେ। ଛୋଟବେଳେ ତ ଲାଳସ ଜଗନ୍ନାଥଙ୍କ ଆଗରେ ଗାଇବାର ଯେଉଁ ଇଚ୍ଛାଟା, ସେ ଯେଉଁ ଇଏଟା ବହୁତ ସିଙ୍ଗର୍ସଙ୍କର ଥାଏ, ଯେଉଁମାନେ ବି ଭଜନ ଲାଇନ୍ରେ ଅଛନ୍ତି ବା ଶୁଣନ୍ତି ଭଜନ, ସମସ୍ତଙ୍କ ଇଚ୍ଛା ଥାଏ କି ଏଇ ଭଜନଟି ଆମେ ଜଗନ୍ନାଥଙ୍କ ଆଗରେ ଗାଇବୁ। ତ ମୋର ଛୋଟବେଳେ ଇଚ୍ଛା ଥିଲା, ବଟ୍ କେବେ ହେଇନଥିଲା। ତ ମୁଁ ଦେଖିଲି, ମୋତେ ଭାରି ଇଚ୍ଛା ଲାଗି ମୋତେ ବି ଗାଇବାର ଅଛି। ବଟ୍ ମୋ ମମି କହିଲା କି ତା ପାଇଁ ବହୁତ ଫେମସ୍ ହେବାକୁ ପଡ଼ିବ, ବହୁତ ନାଁ ଦରକାର, ସେମିତି ସେମିତି ମିଳେନି। ମୁଁ କହିଲି ଯଦି ତା ପାଇଁ ନାଁ ଦରକାର ଆଉ ଫେମସ୍ ହେବାର ଅଛି, ମୁଁ ଡେଫିନେଟଲି ହେବି। ଜଗନ୍ନାଥଙ୍କ ଆଗରେ ଯଦି ଗାଇବାର ଅଛି, ତା ପାଇଁ ଗୋଟେ ଫେମସ୍ ଦରକାର, ମୁଁ ଅନ୍ୟ ପରିଶ୍ରମ କରିବି। ଆର ବର୍ଷ ମୁଁ ଯେମିତି ହେଲେ ଆପଣଙ୍କ ଆଗରେ ଗାଇବି। ଏତିକି କହିକି ମୁଁ ରାତିରେ ମୁଁ ଶୋଇଲି। ସକାଳୁ ମମି କହିଲା କି ପୁରୀ ଯିବା ଦର୍ଶନ ପାଇଁ। ତ ଆମେ ଯାଇଥିଲୁ ଗୁଣ୍ଡିଚା ମନ୍ଦିର ଦର୍ଶନ ପାଇଁ। ଜଗନ୍ନାଥ ଅଲରେଡ଼ି ମନ୍ଦିର ଭିତରକୁ ପହଞ୍ଚି ସାରିଥିଲେ। ତ ଗଲାବେଳକୁ ମୋ ସାଙ୍ଗ ମୋତେ କଲ୍ କଲା କି ତୁ ଆସୁଛୁ କି ଏଠିକି? ମୁଁ କହିଲି ହଁ, ମୁଁ ଆସିଛି। ନା, ତୁ ଯଦି ଆସୁଛୁ ମୋତେ ଦେଖା ହବୁ। ଗୋଟେ ସାଙ୍ଗଟା ଥିଲା ଦିବ୍ୟାସା କହିକି। ତ ମୁଁ ଗଲି ତାକୁ ଦେଖା ପାଇଁ, ମମି ସହିତ ମୋର ଗଲୁ। ମୋତେ ଜଣ ମାନେ ସେ ମୋତେ ହିଣ୍ଟ ଦେଇଥିଲା କି ଶୋ ଅଛି, ବଟ୍ ମୁଁ ଭୁଲି ଯାଇଛି କି ସେ ଭଜନ ଗାଇବାକୁ ଆଇଛି ଜଗନ୍ନାଥ ମନ୍ଦିର ଆଗରେ ପାଖାପାଖି, ମାନେ ବଡ଼ଦାଣ୍ଡରେ ହିଁ। ସେଠି ପହଞ୍ଚିଲା ପରେ ସେ ମୋତେ ଅଫର୍ କଲା କି ତୁ ଷ୍ଟେଜ୍ ଉପରେ ଗାଇବୁ। ତାହେଲେ ମୁଁ ସେତେ ପର୍ଯ୍ୟନ୍ତ ବି ବୁଝିପାରୁନି ତାଙ୍କ ଲୀଳା। ଷ୍ଟେଜ୍ ଯେତେବେଳେ ମାଇକ୍ ଧରିକି ବସିଲି ଏବଂ ଗାଇବା ଷ୍ଟାର୍ଟ କରିବାକୁ ଗଲି, ମୁଁ କହିଲି ସିଟ୍, ଆଉ ଥରେ ରାତିରେ ରାତିରେ କହିଲି ଏବଂ ସକାଳେ କମ୍ପ୍ଲିଟ୍। ମାନେ ଲୀଳା ବହୁତ ହି ଭୟଙ୍କର ଲୀଳା।
ଜଗନ୍ନାଥ ନିଜେ ତମ କଣ୍ଠରୁ ଭଜନ ଶୁଣିବାକୁ ଚାହାନ୍ତି।
ଚାହାନ୍ତି। ତ ମୁଁ ବହୁତ ଭାବବିହ୍ୱଳ ହେଇଗଲି। ମୁଁ କେବେ ବି ଆଖି, ମାନେ ମୁଁ ଛୋଟବେଳୁ ମମି ମୋତେ ଶିଖେଇଛି କି I contact କରି ଗାଇବୁ। ସେଦିନ ଆଖି ଖୋଲି ପାଇଲିନି, ମୁଁ ଆଖି ବନ୍ଦ କରି କରି ନିଶ କରେ ଗୀତ ଉପରେ ଗାଇ ଚାଲିଛି। ମାନେ ବହୁତ କମ୍ ସମୟ ପାଇଁ ଆଖି ଖୋଲୁଛି, କାରଣ ସେ ଫିଲ୍ କରୁଛି କି ଜଗନ୍ନାଥ ସାମ୍ନାରେ କୋଉଠି ଗୋଟେ କାହା ଭିତରେ ଗୋଟେ ବସିକି ଶୁଣୁଥିବେ, କ'ଣ ଗୋଟେ ଠିଆ ହେଇକି ଦେଖୁଥିବେ। ତ ତାଙ୍କରି ଲୀଳା ଥିଲା। କାଲି ରାତିରେ କହିଛି, ଆଜି ମାନେ ଏମିତି କେବେ ବି ହେଇପାରିବନି। ମୁଁ ମାନେ ଚାହିଁଲେ ବି ମୁଁ କରିପାରିନଥାନ୍ତି କାହାକୁ କହିକି। ତ ସିଏ ଗୋଟେ ଥିଲା। ଆଉ ଥର୍ଡ଼ ଥିଲା କି ରଥରେ ଥିଲାବେଳେ ଜଗନ୍ନାଥ, ମାନେ ମୁଁ ଶୁଣିଛି ଯେତିକି ଯେ ରଥରେ ଥିଲାବେଳେ ଯଦି ମାନେ ଗୁଣ୍ଡିଚା ମନ୍ଦିର ଆସିଥିବେ, ସେତେବେଳେ ଆପଣ ଯାହା କହିବେ ଜଗନ୍ନାଥ ଶୁଣନ୍ତି, ମାନେ କାରଣ ଟାୟାର୍ଡ଼ ଥାନ୍ତି କ'ଣ କିଛିଟା ମୁଁ ଏମିତି ଶୁଣିଥିଲି। ତ ମମି କହିଲା ଯାହା ମାଗିବ ଶୁଣିବେ। ତ କହିଲା ଯାହା ମାଗିବ ଭଲସେ ମାଗିବ। ମୁଁ କହିଲି ହଁ। ଦେନ୍ ଜଗନ୍ନାଥଙ୍କୁ ମାଗିଥିଲି କି ଭଗବାନ, ମୋ ପାଇଁ ଯାହା ବି ରଖିଛ, ଯଦି ମୁଁ ଆପଣ ଚାହୁଁଛନ୍ତି କି ମୁଁ ଜବ୍ କରେ, କାରଣ ମୋ ଉପରେ ରେସ୍ପନ୍ସିବିଲିଟି ଅଛି ଘରର, ମାଆଙ୍କର ଅଛି, ଭଉଣୀର ଅଛି, ଭଉଣୀ ଆଗକୁ ବାହା ହେବ, କ'ଣ ଫ୍ୟାମିଲି ଉପରେ ପ୍ରେସରଟା ବି ମୋ ଉପରେ ଅଛି। ତ ଆପଣ ଯଦି ଚାହୁଁନାହାନ୍ତି କି ମୁଁ ସିଙ୍ଗିଂରେ ସକ୍ସେସଫୁଲ୍ ହେଇପାରିବି ଆଗକୁ, ଯଦି ଜାଣିଛନ୍ତି କି ହେବିନି ବୋଲି, ଦେନ୍ ପ୍ଲିଜ୍ ମୋତେ ଗୋଟେ ହିଣ୍ଟ ଦେଇଦିଅନ୍ତୁ। ଯଦି ସିଙ୍ଗିଂରେ ଯିବି, ସିଙ୍ଗିଂରେ ହିଣ୍ଟ ଦିଅ। ଅଦରୱାଇଜ୍ ଯଦି ମୁଁ ଆପଣ ଚାହୁଁଛନ୍ତି କି ଜବ୍ ଦେବାର ଅଛି, ଗୋଟେ ଜବ୍ରେ ହିଣ୍ଟ ଦେଇଦିଅ। ମୁଁ କିଛି ଗୋଟେ ସ୍ୱପ୍ନରେ ଦେଇଦିଅ, କିନ୍ତୁ ମୁଁ ବୁଝିଯିବି। ତ ଭଗବାନଙ୍କର ହିଣ୍ଟ ଏଇଟା ଥିଲା।
ମୃଣ୍ମୟ, ଏଇଟା ବହୁତ ହି ବଢ଼ିଆ ଇନସିଡେଣ୍ଟ ଥିଲା, ଯେଉଁଥିରେ ମୋତେ ବି ଗୁଜବମ୍ସ ଆସିଗଲା। ଜଗନ୍ନାଥ ତମ ସହିତ ଅଲରେଡ଼ି କନେକ୍ଟେଡ୍ ନା, ବହୁତ ଲକି। ଆଚ୍ଛା ମୃଣ୍ମୟ, କୀର୍ତ୍ତନରୁ କ୍ୟାରିୟର ଷ୍ଟାର୍ଟ କରିଥିଲ, ଛୁଆବେଳୁ ଯାଇକି ବିଭିନ୍ନ ଜାଗାରେ କୀର୍ତ୍ତନ ଗାଉଥିଲ, ଲୋକମାନେ କିଛିଟା ପଇସା ଦେଉଥିଲେ 10 କ୍ଲାସ୍ରେ।
ପଇସା କହିବାନି, ଭଲ ପାଇବା ଦେଉଥିଲେ ଆଜ୍ଞା।
କୀର୍ତ୍ତନରୁ ଆରମ୍ଭ କରିଥିବା ମୃଣ୍ମୟ ଆଜି ସୋସିଆଲ ମିଡ଼ିଆରେ ମାନେ you are rocking in Instagram, right? ତ ବର୍ତ୍ତମାନ ଯେଉଁ ଭଗବାନଙ୍କ ଆଧ୍ୟାତ୍ମିକ ଜିନିଷଠୁ ଷ୍ଟାର୍ଟ କରିଦେଲ, ସେଇ କିଛି ଇନସିଡେଣ୍ଟ ମନେ ଅଛି ଯେଉଁଟାକି ଏବେ ବି ଭାବିଲେ ତୁମକୁ କଷ୍ଟ?
ଭୁଲି ହେବା ଜିନିଷ ହିଁ ନୁହଁ। ସେଇଠୁ ହିଁ ଆମେ ଆରମ୍ଭ କରିଥିଲୁ। ତ ମୁଁ ଭଜନ ତ ଛୋଟ ଆମ ଓଡ଼ିଆ ପିଲା, ଜଗନ୍ନାଥଙ୍କ ସଂସ୍କୃତିରେ ଆମେ ବଡ଼ ହେଇଛୁ, ତ ଡେଫିନେଟଲି ଭଜନଟା ଆମର ପ୍ରଥମ। ମାନେ ଯେଉଁଠି ବି ଗଲେ ଷ୍ଟେଜ୍ ଉପରେ ଜଗନ୍ନାଥଙ୍କ ନାଁ ନୁହଁ, ଆମେ ସବୁ ଜାଗାରେ ଜଗନ୍ନାଥଙ୍କ ନାଁ ନୁ। ତ ମୁଁ ଏମିତି ଗୋଟେ ଷ୍ଟେଜ୍ର ପ୍ରୋଗ୍ରାମ୍ ଚାଲିଥିଲା ଯେଉଁଠି ମୁଁ ଭଜନ ଗାଇବାକୁ ଯାଇଥିଲି। ଛୋଟଟେ ଥିଲି, 4 3 4 ପଢ଼ୁଥିବି। ତ ସେଠି ବହୁତ ସାରା ଲୋକ ଥିଲେ ଆଗରେ। ମାନେ ମୁଁ ଭଜନ ଗାଇଲା ପରେ ଦୂରରୁ ମୁଁ ଦେଖୁଛି, ମାନେ ଭଜନ ଚାଲିଛି, ଗୋଟେ ବୁଢ଼ୀ ମାଉସୀଟା, କାରଣ ଆଖି ଆମର ଷ୍ଟ୍ରେଟ୍ ଥାଏ, ତ ଦେଖିଲା ବେଳକୁ ଗୋଟେ ବୁଢ଼ୀ ମାଉସୀ, ତାଙ୍କର ଭଙ୍ଗା ଘର, ମାନେ ତାଙ୍କ ଘରେ ଏମିତି କଣ୍ଡିସନ୍ ଥିଲା, ସାଧାରଣତଃ ଆପଣମାନେ ଆମେ କେହି ରହିପାରିବେନି ସେ ଘରେ, ଏମିତି ଭଙ୍ଗାରୁଜା ଘର, ବହୁତ କଷ୍ଟରେ ସେ ଚଳୁଥିବେ, ମେ ବି ବହୁତ ଗରିବ, ବହୁତ ଗରିବ। ଆଉ ମେ ବି ସେ ଚାଲି ବି ପାରୁନଥିଲେ, ଏତେ ତାଙ୍କର ମାନେ ଅଣ୍ଟା ବେଣ୍ଡ ହେଇସାରିଥିଲା। ସିଏ ୱାକ୍ କରି ତାଙ୍କ ଘରୁ ଆସିକି ଗୋଟେ ନାଳ ଡେଇଁ ରାସ୍ତା କ୍ରସ୍ କରି ପୁରା ବହୁତ ଦୂର ଚାଲି ଚାଲି, ମୁଁ ଦେଖୁଛି ଚାଲି ଚାଲି ଆଉଛନ୍ତି, ଆସିଲେ ଏବଂ ମୋ ହାତରେ 50 ଟଙ୍କା ଦେଇଥିଲେ। ମାନେ ମୁଁ ସକ୍ ହେଇଗଲି, ଗୋଟେ ଏତେ ସ୍ୱାର୍ଥପର ଦୁନିଆ, ଅବଭିୟସଲି ସମସ୍ତେ ଏ ଦୁନିଆରେ ବର୍ତ୍ତମାନ ପାଇଁ ତ ନିଜ ଜିନିଷ ଦେଖନ୍ତି ନା, ତ ଗୋଟେ ଗରିବ ଲୋକ ପାଇଁ ଗୋଟେ 50 ଟଙ୍କାର ମୂଲ୍ୟ ଆମେ ବି ଜାଣିଛେ କେତେ କି କ'ଣ ତା ପାଇଁ ହେଇପାରେ। ଗୋଟେ ସଉଦା ତା ପାଇଁ ଆସିପାରେ, କିମ୍ବା ସେ ଜରୁରୀ ମେ ବି ତା ଘର ପାଇଁ ଗୋଟେ କଭର କରିପାରେ ଗୋଟେ, ବଟ୍ ସିଏ ସେଇଟା ନ ଭାବିକି ମୋତେ ପ୍ରୋତ୍ସାହନ ଦେବା ପାଇଁ ସେ 50 ଟଙ୍କା ଦେଇଥିଲେ। ତ ମୁଁ ଭାବିଥିଲି କି ଲାଇକ୍ ଆଉ କେଉଁ କାମ ବି କରିଦେବି, ଜବ୍ କରିଦେବି, ବଡ଼ ଚାକିରି ହେଇଯିବି, କ'ଣ ବି କରିବି, କଲେକ୍ଟର ହେଇଗଲି, କ'ଣ ବି ହେଇଗଲି, ବଟ୍ ଏ ଭଲ ପାଇବା କେବେ ବି କେବେ ବି ମୋତେ କେଉଁଠୁ ମିଳିପାରିବନି। କେବଳ ହିଁ ସଙ୍ଗୀତ ହିଁ ମୋତେ ଭଲ ପାଇବା ଦେଇଛି। ଆଉ ଯଦି ଜଣେ ତାର ନିଜର ମାନେ ପେଟ କାଟିକି ମୋତେ 50 ଟଙ୍କା ଦେଉଛି ମୋ ପ୍ରୋତ୍ସାହନ ପାଇଁ, ମୁଁ ଡେଫିନେଟଲି ଲାଇନ୍ ଛାଡ଼ିବି ନା। ମୁଁ ଚାହୁଁଥିଲି କି ମୁଁ ମୋ ପାଖରେ ଯେଉଁ ପଇସା ଅଛି ତାଙ୍କୁ ଦେଇଦେବି, ବଟ୍ ସେଇଟା ଭୁଲ ହେବ ତାଙ୍କ ଭଲ ପାଇବାକୁ ରିଟର୍ନ କରିବାଟା।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।